ନମସ୍କାର ବନ୍ଧୁ, ଆଜି ଆମେ ଦେଖିବା 5 ଗୁଣା 5 ମ୍ୟାଜିକ୍ ସ୍କୋୟାର ବା କୁହୁକ ବର୍ଗ। ତ ଏଇଟା ହେଉଛି ଗୋଟିଏ ସ୍କୋୟାର 5 ଗୁଣା 5। ତ ଏଇ ସ୍କୋୟାରରେ ଦେଖିବା 1 ଠାରୁ 25 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କୁ ନେବା, ଯେପରିକି ଯୁଆଡ଼ୁ ଯୋଗ କଲେ 65 ହେଉଥିବ। ତ ଆସନ୍ତୁ 1ରୁ 25 ପର୍ଯ୍ୟନ୍ତ କେମିତି ସଂଖ୍ୟା ଗୁଡ଼ିକ ନେବା। ସର୍ବପ୍ରଥମେ ମଝି କଲମ୍ସର ଉପର ରୋରେ ଫାଷ୍ଟ ରୋରେ 1 ଲେଖିଦେବା, ମଝି କଲମ ମିଡିଲ କଲମର ଫାଷ୍ଟ ରୋରେ। ତାପରେ କ'ଣ କରିବା, ଏଇ ଉପରେ 1 ଲେଖିଦେଇଥିବା, 2 ଲେଖିଦେଇଥିବା, 3 ଲେଖିଦେଇଥିବା, 4 ଲେଖିଦେବା, 5 ଲେଖିଦେବା। ତ ଉପରେ ସେମିତି 3 ଲେଖିଦେବା। ତାପରେ କ'ଣ କରିବା, ଏଇ କଲମକୁ ଆସିବା, ଏଇ ରୋକୁ ଆସିବା, ଏଇଠି ଲେଖିବା 2 ଲେଖିବା, ଏଇଠି ଲେଖିବା 3 ଲେଖିବା। ପୁଣି ଏଠି କ'ଣ କରିବା, 1 ଲେଖିବା, 2 ଲେଖିଦେଇଥିବା, 1 2 ଲେଖିଦେଇଥିବା, 3 ଲେଖିଦେବା, 4 ଲେଖିଦେଇଥିବା, 5 ଲେଖିଦେଇଥିବା। ତ ଇଏ ଜାଣିବା ପାଇଁ ଆମେ ଲେଖିବା 1 2 3 4 5। ତ ଏ ଫାଷ୍ଟ ଏଇଠୁ ଆରମ୍ଭ ହେବ, ଏଇଠୁ ଏମିତି ଗଲା। ତ 1 ନମ୍ବର ପୁଣି ଏଇଠି ଅଛି, ଏଇଠି ଆସିବା। ତ 3 ପରେ 4 5, 5ରେ ସରିଗଲା 1 ନମ୍ବର। ତ 5 ତଳକୁ କ'ଣ କରିବା, 6 ଲେଖିବା 2 ନମ୍ବରରେ, 6 7 8। ତାପରେ ଦେଖନ୍ତୁ 2 ନମ୍ବର ଅଛି ଏଇଠି, ଏଇଠି ଲେଖିବା 9, ଏଇଠି ଲେଖିବା 9। ତାପରେ ଆସିବା ଏଇଠି 10 11 12 13 14 15 ଲେଖିବା। ଦେଖନ୍ତୁ 3 ନମ୍ବର କେବଳ ଏଇଟା ହେଉଛି କର୍ଣ୍ଣ ହିସାବରେ, 3 ନମ୍ବର କର୍ଣ୍ଣ। ତ 15 ପରେ କ'ଣ ହେବ, ଏଇଠି 16 ଆସିବ 4 ନମ୍ବର କର୍ଣ୍ଣ, 16 ଆସିବ 4 ନମ୍ବର କର୍ଣ୍ଣ, 4 ନମ୍ବର ମଧ୍ୟ ଏଇଠି ସରିଲା। ତାପରେ ଲେଖିବା 16 ପରେ ଏଇଠି 4 ନମ୍ବର ଅଛି, 17 ଲେଖିବା, ଏଇଠି ଆରମ୍ଭ କରିବା 18 19 20, 4 ନମ୍ବର ସରିଗଲା। ତାପରେ 5 ନମ୍ବରକୁ ଆସିବା, 21 22 23 24 ଏବଂ 25। ଏଇଠି ଏମିତି ସରିଗଲା। ତ ଏଇଟା ହେଲା 5 ଗୁଣା 5 କୁହୁକ ବର୍ଗ। ଏହାର ଯେକୌଣସି ରୋରେ ଯୋଗ କଲେ ମଧ୍ୟ 65 ହେବ, ଏମିତି 65 ହେବ। ଯେକୌଣସି କଲମରେ ଯୋଗ କଲେ ମଧ୍ୟ 65 ହେବ ଏବଂ ଯେକୌଣସି କର୍ଣ୍ଣକୁ ମଧ୍ୟ ଆପଣ ଯୋଗ କଲେ ତାର ସମୁଦାୟ ଫଳ 65 ହେବ। ତ ଏମିତି।